ବାହା ହେଇକି ଗୋଟେ ଛୁଆ ଜନ୍ମ କରୁ। ଆଉ ମୋ ମା କରିଥିବା ଦଲିଲ ଅନୁସାରେ ଯିଏ ଆଗ ବୋପା ହବ, ସିଏ ହବ ଏ କୋଠାର ମାଲିକ। ଆଉ ତୁ ମାଲିକ ହେଇଯିବୁ, ଏଇଆ ତ?
ଏଇ, ତାମାନେ ତମ ମା ଏମିତି ଗୋଟେ ଦଲିଲ କରିଯାଇଛନ୍ତି ଆଉ ସେଇ କୋଠାକୁ ଏମାନେ ପାଇବେ ବୋଲି ମୋ ସହିତ ଏମିତି ବ୍ୟବହାର।
ମୁଁ କିନ୍ତୁ ଏମାନଙ୍କୁ ଛାଡ଼ିବିନି। ଏଇଠି ପିଟି ପିଟି ତମକୁ ନୋଳା ବସେଇବି। ତାପରେ ମହିଳା କମିଶନ ଯିବି, ସେଠି ଯାଇ କହିବି ଇଏ ଦି ଭାଇ କୋଠାର ମାଲିକ ହେବେ ବୋଲି ମୋ ସ୍ତ୍ରୀକୁ ଏମିତି ମାରିଛନ୍ତି। ଆଉ ଏଇ କଥା କହି ମୁଁ ସେଠି କମ୍ପ୍ଲେନ କରିବି।
ତମେ ଚାଲ, ମୁଁ ସାକ୍ଷୀ ଦେବି, ତମେ ଚାଲ ଚାଲ।
ଆରେ ନାଇଁ ରେ ଚୁକୁ, ତୁ ଏ ଘର ଛାଡ଼ି ଯାଆନି। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ଲାଜରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ନା।
ନା, ଠିକ କହୁଛି। ଏ ସମ୍ପତ୍ତି ଆମର ଭାଗ ନାହିଁ ବୋଲି ଆମେ ଲେଖିଦେବୁ।